ଆଜି ପବିତ୍ର ମହାଳୟା ତିଥିରେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଅପୂର୍ବ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏଥିପାଇଁ ଆଜି ମାଙ୍କ ପୀଠରେ ପବିତ୍ର ମହାଳୟା ଅବସରରେ ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ମାଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଇଥିଲା। ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ବର୍ଷର ସମସ୍ତ ଦିନ ଓ ପର୍ବଗୁଡ଼ିକରେ ମା ସିନ୍ଦୁର ବର୍ଣ୍ଣା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ମହାଳୟା ଦିନ ମା ଭକ୍ତଙ୍କୁ କେବଳ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହି ବେଶର ଆଉ ଗୋଟେ ବିଶେଷତ୍ୱ ହେଲା ଯେ ମହାଳୟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଗଙ୍ଗା ସ୍ନାନ କରିବାର ନୀତି ରହିଛି। ହେଲେ ଯେଉଁ ଭକ୍ତମାନେ କୌଣସି କାରଣ ଯୋଗୁଁ ଗଙ୍ଗା ଯାଇପାରନ୍ତି ନାହିଁ, ସେମାନେ ପିତୃପୁରୁଷ ପିଣ୍ଡଦାନ ପରେ ମା ସମଲେଶ୍ୱରୀଙ୍କର ଏହି ଅପୂର୍ବ ଧବଳମୁଖୀ ବେଶକୁ ଦର୍ଶନ କରିଥାନ୍ତି। ଏହାଦ୍ୱାରା ସେମାନେ ସାମାନ୍ୟ ଫଳ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ଆଜି ମାଙ୍କର ଧବଳମୁଖୀ ବେଶ ଦର୍ଶନ କରିବାକୁ ସମଲେଶ୍ୱରୀଙ୍କ ମନ୍ଦିରରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଛି। ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତମାନଙ୍କ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି।
ସମଲେଶ୍ୱରୀ ଦଶହରା ଫେଷ୍ଟିଭାଲ ତରଫରୁ ଆପଣମାନେ ଦେଖୁଛନ୍, ପୁରା ବ୍ୟବସ୍ଥା କରାଯାଇଛି। ଆଜି ଯେନ୍ ମାଆର ଦର୍ଶନ କଲେ କାଣା ଲାଭ ମିଲ୍ସି? ଆକ୍ଚୁଆଲି ଆମର ଶ୍ରାଦ୍ଧ ଯେନ୍ ଥିଲା, ଶ୍ରାଦ୍ଧ ଆଜି ମହିଳା ଦିନ ଆମର ସମାପ୍ତ ହେବା। ତ ଆଜି ସମସ୍ତେ ଯେନ୍ କରସନ୍, ଯେନ୍ମାନେ ଗଙ୍ଗାରେ ଯାଇକରି ଆକ୍ଚୁଆଲି କରସନ୍, ତ ସେଟା ଗଙ୍ଗା ଯେନ୍ମାନେ ଯାଇ ନାଇଁ ପାରନ୍, ସେଦିନ ଯଦି ଆସିକରି ତାଙ୍କର ଶ୍ରାଦ୍ଧ ତର୍ପଣ ସାରିଲା ପରେ ଆସିକି ଯଦି ମାଆଙ୍କର ଦର୍ଶନ କରି ଗଙ୍ଗା ଦର୍ଶନର ଲାଭ ହେସି ବୋଲି ଆଜିର ଯେନ୍ ମାନ୍ୟତା ଅଛି, ସେଥିର୍ଲାଗି ବୋଲି ଆଜି ଆପଣ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆଜି କମ୍ ସେ କମ୍ ଆମେ ଭାବିଛୁ 50,000ରୁ ଲକ୍ଷେ ଲୋକ ଆଜି ଦର୍ଶନ କରିବେ। ତ ସବୁ ବ୍ୟବସ୍ଥା କରାହେଇଛି। ଲୋକ ମା ସମସ୍ତଙ୍କୁ ଭଲ ମଙ୍ଗଳରେ ରଖନ୍ତୁ।
ଆଜି ପବିତ୍ର ମହାଳୟା, ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ। ଆଜିର ଏଇ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ଥାଏ। ସେଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକରି ମାଆଙ୍କର ପୀଠରେ ସମବେତ ହେଇଛନ୍ତି ଏବଂ ସେମାନେ କେମିତି ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ବିନା ବାଧାବିଘ୍ନରେ ଦର୍ଶନ କରିପାରିବେ ମା ସମଲେଶ୍ୱରୀଙ୍କର, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରିଛୁ। ଆମର କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଭିତରେ ଭକ୍ତମାନେ ଆରାମରେ ଛିଡ଼ା ହେଉଛନ୍ତି ଧାଡ଼ି ବାନ୍ଧିକରି ଏବଂ ପରେ ଆସିକରି ମାଆଙ୍କର ଦର୍ଶନ କରୁଛନ୍ତି। ତ ସେମାନଙ୍କର ପିଇବା ପାଣିର ବ୍ୟବସ୍ଥା ଏବଂ ପଙ୍ଖାର ବ୍ୟବସ୍ଥା, ଅନ୍ୟାନ୍ୟ ଯାହା ଆବଶ୍ୟକ ବ୍ୟବସ୍ଥା କରାଯାଇଛି ଏବଂ ଆମେ ତତ୍ପର ଅଛୁ କୌଣସି ପ୍ରକାରର ଯେମିତି ଅସୁବିଧା ଭକ୍ତମାନଙ୍କୁ ନ ହୁଏ, ସେଥିପାଇଁ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ ମନ୍ଦିର ପରିସରରେ ଆମେ ଉପସ୍ଥିତ ରହିକରି ତଦାରଖ କରୁଛୁ ଏବଂ ଆମର ଯେଉଁ କର୍ମଚାରୀମାନେ ନିୟୋଜିତ ହେଇଛନ୍ତି ଏବଂ ପୁଲିସ ପ୍ରଶାସନର ଭାଇମାନେ ଯେଉଁମାନେ ଏଠି ଡ୍ୟୁଟି କରୁଛନ୍ତି, ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ ବହୁତ ପରିଶ୍ରମ କରୁଛନ୍ତି ଏବଂ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରୁଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା ଦେଖୁନ୍, ପହଲା କହେମି କେନ୍ତା ହିସାବେ ହଉଛେ ବୋଇଲେ, ଇଟା ମାଆଙ୍କୁ ଯେ ଆମେ ଧବଲ ବେଶ କରସୁଁ ଆଜ୍ଞା, ଶଙ୍ଖକେ ଘୁରି ଘୁରି ଗୋପୀ ତେଲ ଲଗେଇରି ମା ଧବଲ ବେଶ କରାହେସି। ଆଉ ଏତ୍କି ଭିଡ଼ ହେବା କାରଣଟା ଏଇଟା ଯେହେତୁ ଏଇଟା ପିତୃପକ୍ଷ ଟାଇମ୍ ହେ ଆଉ ଆଜି ଲାଷ୍ଟ ଦିନ ହେ। ପିତୃପକ୍ଷ ଟାଇମ୍ରେ ଶ୍ରାଦ୍ଧ ଯେନ୍ ଦେସନ୍, ଶ୍ରାଦ୍ଧ ଦେଇ ସାରିଲା ପରେ ଗଙ୍ଗାପୁର ନିହାତି ଦରକାର, ଜରୁରୀ ହେ। ତ ଗଙ୍ଗା ତ କିଏ ଯାଇ ନାଇଁ ପାରନ୍ ଆଜ୍ଞା, ସେଥିର୍ଲାଗି ମା ଧବଲ ବେଶ କରାହେଇଛେ। ମାଆଙ୍କୁ ଦେଖିଦେଲେ ଗଙ୍ଗା ପୁରୁଷ ସମାନ ବୋଲିକି ଲୋକମାନେ ବହୁତ ବିଶ୍ୱାସ ତାଙ୍କର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।